ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି କ୍ରିସାନ୍ଥେମମ୍ ଆମର ପାର୍ଟ 3। ତ ପାର୍ଟ 3ରେ ଆମେ ଗୋଟେ ଛୋଟ ଭିଡ଼ିଓ ମୁଁ କରିଛି ଆପଣମାନଙ୍କ ପାଇଁ। ତ ବହୁତ ଜଣଙ୍କର ଡାଉଟ୍ ଥିଲା ଯେ ମୁଁ ଯେଉଁ ପାର୍ଟ 2ରେ ଆପଣଙ୍କୁ ଦେଖେଇଥିଲି, ମୁଁ ଯେଉଁ ସ୍ପେଶାଲ୍ ସଏଲ୍ ମିଡ଼ିଆରେ କ୍ରିସାନ୍ଥେମମ୍ ଆମର କଟିଂକୁ ଗ୍ରୋ କରିଥିଲି, ତ ତାକୁ କେମିତି ଲଗେଇବା ତାର ମୁଁ ଭିଡ଼ିଓ ଦେଖେଇଥିଲି ଆପଣମାନଙ୍କୁ। ତ ସ୍ୟାଣ୍ଡ ମିଡ଼ିଆରେ ମାନେ ବାଲିରେ ଆମେ ଯେଉଁ କଟିଂ ଲଗେଇଥିଲେ ସେଇଟା ମୁଁ ଦେଖେଇ ନଥିଲି। ଅଲରେଡ଼ି ମୋର ବାଲିରେ ଗ୍ରୋ କରିଥିବା କଟିଂର ଭିଡ଼ିଓ ଅଛି ପୂର୍ବରୁ, ତ ସେଥିପାଇଁ ମୁଁ ଭିଡ଼ିଓକୁ ଅଧିକା ଲେନ୍ଦି ନ କରିବା ପାଇଁ ମୁଁ ଆପଣମାନଙ୍କୁ ସେ ଭିଡ଼ିଓରେ ଦେଖେଇ ନଥିଲି। ତଥାପି ଆପଣମାନଙ୍କ ମଧ୍ୟରେ ଡାଉଟ୍ ଥିଲା ବହୁତ ଜଣଙ୍କର କି ସ୍ୟାଣ୍ଡ ମିଡ଼ିଆରେ ଯାହାକୁ ଲଗେଇଥିଲେ ତାକୁ ଆପଣ କ'ଣ ପାଇଁ ଦେଖେଇ ନଥିଲେ। ତ ସେଥିପାଇଁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମେ ବାଲିରେ ଯେଉଁ କଟିଂ ଲଗେଇଥିଲେ ତ ସେ କେମିତି ଗ୍ରୋ କରିଛି ଏବଂ ସେଥିରେ କେମିତି ରୁଟିଂ ଆସିଛି। ତ ମୁଁ ଏଇ ପଟ୍ରେ ବାଲିରେ ଗ୍ରୋ କରିଥିଲି କିଛିଟା କଟିଂ ଏବଂ ତାପରେ ମଧ୍ୟ ମୁଁ ବହୁତ ସାରା କଟିଂ ଲଗେଇଥିଲି ବାଲିରେ। ଦେଖିପାରୁଥିବେ ଏଇଭଳିଆ ଛୋଟ କପ୍ରେ ମୁଁ ଗ୍ରୋ କରିଥିଲି। ତ ସବୁ କଟିଂ ଅଲରେଡ଼ି ବହୁତ ଭଲସେ ଗ୍ରୋ କରିଗଲାଣି ଏବଂ ଦେଖିପାରୁଥିବେ ଏହାର ତଳେ ମଧ୍ୟ ଚେର ଆସିଗଲାଣି କଟିଂ ଗ୍ରୋ କରିକି। ତ ଫ୍ରେଣ୍ଡସ୍, ବାଲିରେ ଗ୍ରୋ କରିବା ବହୁତ ଇଜି ହେଇଥାଏ, ବହୁତ ଇଜି, ସମସ୍ତେ ୟାକୁ ନର୍ମାଲି କରିପାରିବେ। ସେଥିପାଇଁ ମୁଁ ଆପଣଙ୍କୁ ଟିକେ ଆଡ଼ଭାନ୍ସ ଲେବୁଲ୍ ବତେଇଥିଲି, ଯେଉଁଟାକି ପାର୍ଟ 2ରେ ମୁଁ ଆପଣଙ୍କୁ କହିଥିଲି। ତ ଯଦି ଆପଣ ପାର୍ଟ 2 ଦେଖିନାହାନ୍ତି ତାହେଲେ ପ୍ରଥମେ ପାର୍ଟ 2ଟା ଦେଖିଦିଅନ୍ତୁ, ସେଇଟା ଆପଣମାନଙ୍କୁ ବହୁତ କାମ ଦେବ। ଏବଂ ଯଦି ବିଗିନର୍ସ ଅଛନ୍ତି ଆପଣମାନେ, ତାହେଲେ ଆପଣ ନିଶ୍ଚୟ ଏଭଳି ଭାବରେ ସ୍ୟାଣ୍ଡ ମିଡ଼ିଆରେ ଗ୍ରୋ କରନ୍ତୁ ଏବଂ ବହୁତ ଇଜିଲି ଆପଣଙ୍କର କଟିଂ ଗ୍ରୋ କରିଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଆମେ ଯେଉଁ ବାଲିରେ ଯେଉଁ କଟିଂ ଲଗେଇଥିଲେ କ୍ରିସାନ୍ଥେମମ୍ ଆମର, ତାକୁ ଆମେ କେମିତି ରିପୋର୍ଟିଂ କରିବା ଏବଂ ତାର କେମିତି ରୁଟିଂ ଆସିଛି ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଏଇଟା ହେଉଛି କ୍ରିସାନ୍ଥେମମ୍ ଆମର ପାର୍ଟ 3। ତ ଯେଉଁମାନେ ପାର୍ଟ 2 ଦେଖିନାହାନ୍ତି କିମ୍ବା ପାର୍ଟ 1 ଦେଖିନାହାନ୍ତି ସେମାନେ ଦେଖିଦିଅନ୍ତୁ ଏବଂ ସେଇ ଟେକ୍ନିକ୍ରେ ଆପଣ ନିଜର କଟିଂ ଗ୍ରୋ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କ୍ରିସାନ୍ଥେମମ୍ ଆମକୁ କଟିଂ ଗ୍ରୋ କରିବାର ଟାଇମ୍ ହେଇଥାଏ ଜୁନ୍ ଜୁଲାଇରେ ଆପଣ କଟିଂ ଆରମ୍ଭ କରିପାରିବେ ଯଦି ଆପଣ ଅଧିକା ଫୁଲ ପାଇବାକୁ ଚାହୁଁଛନ୍ତି, ନହେଲେ ଆପଣ ଅଗଷ୍ଟରେ ମଧ୍ୟ ଏହାର କଟିଂ ନେଇକି ତାକୁ ଆପଣ ଇଜିଲି ଗ୍ରୋ କରିପାରିବେ। ତ ପ୍ରଥମେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୁଁ ଯେଉଁ କଟିଂ ଲଗେଇଥିଲି ୟା ଦେହରେ କେମିତି ରୁଟିଂ ଆସିଛି। ତ ଦେଖିପାରୁଥିବେ କେତେ ସାରା ଚେର ଦେଇଛି ଆମର ଏଇ କଟିଂ। ତ ବାଲିରେ ଯେଉଁ କଟିଂ ଲାଗିଥାଏ ସେଥିରେ ବହୁତ ଅଧିକା ଚେର ଆସିଥାଏ। ମାଟିରେ ଆମେ ଯେଉଁ କଟିଂ ଲଗେଇଥିଲେ ସଏଲ୍ ମିଡ଼ିଆରେ, ତା ତୁଳନାରେ ବାଲିରେ ଯେଉଁ କଟିଂ ଲାଗୁଛି ଏହାର ଦେଖିପାରୁଥିବେ ରୁଟିଂ କେଉଁ ପରିମାଣରେ ଆସୁଛି ଏବଂ ବହୁତ ସାରା ରୁଟ୍ ଦେଉଛି। ତ ଏଇ କଟିଂ ଆମେ ଲଗେଇଥିଲେ ବାଲିରେ। ତ ମୁଁ ଅନ୍ୟ କଟିଂ ଗୁଡ଼ିକ ମଧ୍ୟ ଆପଣଙ୍କୁ ଦେଖେଇ ଦେଉଛି। ସବୁ କଟିଂ ଆମେ ଯେତେ କଟିଂ ଲଗେଇବା ସବୁ କଟିଂରେ ଦେଖିପାରୁଥିବେ କୋଉଭଳିଆ ରୁଟିଂ ଆସିଛି। ତ ଆପଣ ଯେତେ ବି କଟିଂ ଲଗାନ୍ତୁ ସବୁ କଟିଂରେ ଭଲସେ ରୁଟିଂ ଆସିବ। ଏଠି ମୁଁ ଯେଉଁ ପ୍ଲାଷ୍ଟିକ୍ ପଟ୍ରେ ଲଗେଇଛି ୟାର ତ ଦେଖିପାରୁଥିବେ ରୁଟିଂ ଅଧିକା ହେଇକି ମଧ୍ୟ ଏହାର ତଳେ ଡ୍ରେନେଜ୍ ହୋଲ୍ ଯେଉଁ ମୁଁ କରିଥିଲି ସେପଟେ ମଧ୍ୟ ରୁଟ୍ ବାହାରି ଆସିଛି। ତ ଏଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଥିରେ କେମିତି ରୁଟିଂ ଆସିଛି। ତ ଦେଖିପାରୁଥିବେ କେତେ ସୁନ୍ଦର ରୁଟ୍ ଏଥିରେ ଦେଇଛି ଏବଂ ୟା ତଳେ ମଧ୍ୟ ରୁଟ୍ ବାହାରି ଆସିଲାଣି, ବହୁତ ସାରା ରୁଟ୍ ଏଥିରେ ଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଏଥିରେ ରୁଟ୍ ଆସିଛି। ତ କିଛି ବି ସନ୍ଦେହ କରିବାର ନାହିଁ, ଆପଣମାନେ ନିଶ୍ଚୟ କଟିଂକୁ ଗ୍ରୋ କରନ୍ତୁ ସ୍ୟାଣ୍ଡ ମିଡ଼ିଆରେ, ସଏଲ୍ ମିଡ଼ିଆରେ, ଯେମିତି ମୁଁ ଆପଣଙ୍କ ଭିଡ଼ିଓରେ ବତେଇଛି, ଦେଖିବେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତ ଏଇଭଳି ଭାବରେ ଯେଉଁ ଆପଣଙ୍କର ରୁଟିଂ ଆସିଛି ଆକୁ ବର୍ତ୍ତମାନ ଆମେ ରିପୋର୍ଟିଂ କରିବା, ପଟ୍ରେ ଲଗେଇବା। ତ ଫ୍ରେଣ୍ଡସ୍, ପଟ୍ରେ ଲଗେଇବା ପାଇଁ ମୁଁ ଆପଣଙ୍କୁ ଯେମିତି ପୂର୍ବ ଭିଡ଼ିଓରେ ଦେଖେଇଥିଲି, ମୁଁ 4 ଇଞ୍ଚର ମାଟିର କପ୍ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଛୋଟ ଯେକୌଣସି ବି ଆପଣଙ୍କର ମାଟି ହେଉ କିମ୍ବା ପ୍ଲାଷ୍ଟିକ୍ ହଉ, ଆପଣଙ୍କ ପାଖେ ଯାହା ବି ପଟ୍ ଅଛି ଆପଣ ସେଥିରେ ଲଗେଇ ପାରିବେ। ତଳେ ଡ୍ରେନେଜ୍ ହୋଲ୍ ଥିବା ନିହାତି ଦରକାର। ତ ଏଇଭଳି ଭାବରେ ଆପଣ ପଟ୍ ଚୁଜ୍ କରନ୍ତୁ କିମ୍ବା ପ୍ଲାଷ୍ଟିକ୍ କପ୍ରେ ମଧ୍ୟ ଆପଣ ତାକୁ ଲଗେଇ ପାରିବେ, ୟୁଜ୍ ଆଣ୍ଡ ଥ୍ରୋ କପ୍ରେ। ତ ୟାର ଡ୍ରେନେଜ୍ ହୋଲ୍ରେ ଆମେ ଗୋଟେ ଛୋଟ ମାଟି ଖପରା ଦେଇଦେବା, ଯାହାଦ୍ୱାରା କି ଆମର ସଏଲ୍ ମିଡ଼ିଆଟା ଆଉ ସେପଟେ ଡ୍ରେନେଜ୍ ହୋଲ୍ ପଟେ ବାହାରିବନି କିମ୍ବା ଆମର ପାଣି ମଧ୍ୟ ଭଲସେ ସେଥିରେ ଡ୍ରେନ୍ ହେଇପାରିବ। ତ ସଏଲ୍ ମିଡ଼ିଆ ୟା ଦେହରେ ଯେଉଁ ମୁଁ ପ୍ରିପେୟାର କରିଛି, ଏଇଟା ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି ୟାର ସଏଲ୍ ମିଡ଼ିଆ ମୁଁ କେମିତି ତିଆରି କରିଥିଲି ପାର୍ଟ 2ରେ। ତ ଆପଣ ଯଦି ଦେଖିନାହାନ୍ତି ସେଇଟାକୁ ଦେଖିଦିଅନ୍ତୁ। ସେଇ ସଏଲ୍ ମିଡ଼ିଆ ମୁଁ ଏଥିରେ ନେଇଛି। ତ ମୁଁ ଏକା ସାଙ୍ଗେ ସଏଲ୍ ମିଡ଼ିଆ ତିଆରି କରିଦେଇଥିଲି ୟା ପାଇଁ ବହୁତ ସାରା, ତ ସେଇ ସଏଲ୍ ମିଡ଼ିଆକୁ ମୁଁ ଏଥିରେ ୟୁଜ୍ କରୁଛି, ସେମ୍ ସଏଲ୍ ମିଡ଼ିଆ। ଆପଣମାନେ ଯେଉଁଥିରେ କଟିଂ ତିଆରି କରନ୍ତୁ ସଏଲ୍ ମିଡ଼ିଆ ଆପଣ ସେଇ ସେମ୍ ସଏଲ୍ ମିଡ଼ିଆରେ ଆପଣ ତାକୁ ଲଗେଇବେ। ତ ଏଭଳିଆରୁ ମାଟି ଫିଲ୍ କଲା ପରେ ପଟ୍ରେ ଏଭଳି ଭାବେ ଆମେ ସଏଲ୍ ମିଡ଼ିଆ ପଟ୍ରେ ଫିଲ୍ କଲା ପରେ ଗୋଟେ ଛୋଟ ହୋଲ୍ କରିବା ଏବଂ ସେଥିରେ ଆମର କଟିଂଟିକୁ ଲଗେଇଦେବା ଏଭଳି ଭାବରେ।
ତ ମୁଁ ଏଥିରେ ଯେମିତି ଆମର କଟିଂ ଲଗେଇଲି, ଏଇ ପ୍ରୋସେସ୍ରେ ଆପଣମାନେ ଆପଣଙ୍କର କଟିଂ ଗୁଡ଼ିକୁ ଛୋଟ ପଟ୍ରେ ଲଗେଇ ପାରିବେ। ତ ମୁଁ ମଧ୍ୟ ଅନ୍ୟ କଟିଂ ଗୁଡ଼ିକ ଲଗେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣ ଏଇଭଳିଆ ଯେଉଁ ପ୍ଲାଷ୍ଟିକ୍ କଭର୍ ଲଗେଇଥିବେ ଯଦି ଆପଣ, ତାହେଲେ ଆକୁ ମଧ୍ୟ ଆପଣ ସେଇ ସେମ୍ ପ୍ରୋସେସ୍ରେ ହିଁ ରିପୋର୍ଟିଂ କରିବେ ବା ପଟ୍ରେ ଲଗେଇବେ। ତ ଏଇଭଳି ଭାବରେ ମୁଁ କଟିଂ ଗୁଡ଼ିକ ଲଗେଇ ଦେଇଛି। ତାପରେ ଆମେ ଏଥିରେ ପାଣି ଦେଇଦେବା। ତ ଫାର୍ଷ୍ଟ ଟାଇମ୍ ଆପଣ ଏଥିରେ ଭଲସେ ପାଣି ଦିଅନ୍ତୁ ପୁରା ଫୁଲ୍ କରିକି। ତାପରେ ନେକ୍ସଟ ଆପଣ ଏଥିରେ ଯେତେବେଳେ ଏହାର ମାଟି ଶୁଖିବ, ତାପରେ ସେଥିରେ ପାଣି ଦେବେ। ତ ୟାକୁ ଆପଣ ବର୍ତ୍ତମାନ ଡାଇରେକ୍ଟ ସନଲାଇଟ୍ରେ ୟାକୁ ଆପଣ ରଖିବେ ନାହିଁ। ପାଖାପାଖି ଗୋଟେ ସପ୍ତାହକୁ ଆପଣ ପୁରା ଛାଇରେ ରଖିବେ, ଯେଉଁଠି ସନଲାଇଟ୍ ଡାଇରେକ୍ଟ ପଡ଼ିବନି, ଅନ୍ଧାରରେ ରଖିବେନି, ଛାଇ ଜାଗାରେ ରଖିବେ। ଯେତେବେଳେ ଇଏ ଗ୍ରୋ କରି ଆସିବ, ଟିକେ ଟିକେ ଏହାର ଚେର ମାଟି ଧରିବ, ତାପରେ ଆପଣ ତାକୁ ପାର୍ସିଆଲ୍ ସନଲାଇଟ୍ରେ, ଯେଉଁଠି ସକାଳ 8ରୁ 10ଟାର କିମ୍ବା 11ଟାର ଖରା ପଡ଼ୁଛି, ସେଇ ଜାଗାରେ ଆପଣ ତାକୁ ରଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଯେ ଆମେ ଯେଉଁ ସ୍ୟାଣ୍ଡ ମିଡ଼ିଆରେ ଲଗେଇଥିଲେ ଆମର କ୍ରିସାନ୍ଥେମର କଟିଙ୍ଗସ୍ କେତେ ଭଲ ଭାବରେ ଗ୍ରୋ କଲା ଏବଂ ତାକୁ ଆମେ କେମିତି ରିପୋର୍ଟିଂ କଲେ। ତ ଯେଉଁମାନେ ବି ଚାହୁଁଛନ୍ତି କ୍ରିସାନ୍ଥେମର କଟିଂ ଗ୍ରୋ କରିବା ପାଇଁ, ସେମାନେ ନିଶ୍ଚୟ ଏଇଭଳି ଭାବରେ ଗ୍ରୋ କରନ୍ତୁ। ତ ଆମର ଯେଉଁ ମିଶନ ଅଛି କ୍ରିସାନ୍ଥେମର 500 ଫ୍ଲାୱାର, ତ ଆମେ ସେଇଟାକୁ ତ ଆଚିଭ୍ କରିବା ଯେମିତି ହେଲେ, ଟାର୍ଗେଟ୍ ରଖିଛେ। ଆପଣ ଯେଉଁ ମିଡ଼ିଆରେ ଗ୍ରୋ କରନ୍ତୁ, କିନ୍ତୁ କଟିଂ ଆପଣ ଯେତେ ଜଲ୍ଦି ଲଗେଇବେ, ଆପଣ ସେତେ ଅଧିକା ପିଞ୍ଚ କରିପାରିବେ ଏବଂ ଯେତେ ଅଧିକା ପିଞ୍ଚ କରିବେ, ସେ ଅନୁସାରେ ଆପଣଙ୍କର ଫ୍ଲାୱାର ଅଧିକା ଆସିବ। ତ ଏଇଟା ହେଉଛି ମୁଖ୍ୟ ପଏଣ୍ଟ, ଆପଣମାନେ ଯେତେ ଅଧିକା ପିଞ୍ଚ କରିବେ। ତ ଅଧିକା ପିଞ୍ଚ କରିବା ପାଇଁ ହିଁ ଆମକୁ ପ୍ଲାଣ୍ଟକୁ ବହୁତ ପୂର୍ବରୁ ହିଁ ଲଗେଇବାକୁ ପଡ଼ିଥାଏ। ତ ଆମେ ଯେତେ ପୂର୍ବରୁ ଆକୁ ଗ୍ରୋ କରିବା, ସେତେ ଅଧିକା ପିଞ୍ଚ ଆମକୁ କରିବାକୁ ମିଳିବ ଏବଂ ଅଧିକା ପିଞ୍ଚ କଲେ ଆମର ସିଜିନ୍ ଆସିଲା ବେଳକୁ ଗୋଟେ ଗଛ ପୁରା ବୁସି ସେପ୍ ନେଇଯାଇଥିବ ଏବଂ ସେଥିରେ ଆମକୁ ବହୁତ ସାରା ଫୁଲ ମିଳିପାରିବ। ତ ଆପଣ ଯେଉଁମାନେ ମୋତେ ଫଲୋ କରୁଛନ୍ତି, ଆମର ଫେସବୁକ୍ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ, ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ। ଆପଣଙ୍କର ଏଇ ରିଲେଟେଡ଼୍ ଯାହା ବି ପ୍ରୋବ୍ଲେମ୍ ରହିବ, ଆପଣମାନେ ମୋତେ ସେଠି ଡାଇରେକ୍ଟ ପଚାରିପାରିବେ ଏବଂ ମୁଁ ଆପଣମାନଙ୍କୁ ତା'ର ସଲ୍ୟୁସନ୍ ନିଶ୍ଚୟ ବତେଇବି। ତ ଫ୍ରେଣ୍ଡସ୍, ଏଇଟା ଥିଲା କ୍ରିସାନ୍ଥେମର ପାର୍ଟ 3। ତ ପୁଣି ପାର୍ଟ 4ଟା ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆସିବ। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ତ ଏଇଭଳି ଭାବରେ କ୍ରିସାନ୍ଥେମର ସିରିଜ୍ ଯଦି ଆପଣ ପୂର୍ବ ବର୍ଷର ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତଳେ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି ଲିଙ୍କ୍, ଆପଣ ଯାଇ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୁଁ ରହୁଛି। Bye bye, thank you.